ଜୟ ଜଗନ୍ନାଥ। କମ୍ପାନୀ ତ ଯାଇଥିଲି, କହିକି ଯାଇଥିଲି। ମୋ ଦେହ ବି ଭଲ ନଥିଲା ଆଉ ଭଲ ବି ଲାଗୁନଥିଲା, ସେଥିରେ ଆଉ ଆସି ବି ପାରିଲିନି। ବହୁତ ଜୋର ଖରା ବି ହେଉଥିଲା ଆଉ ହାଫ୍ ଡେରେ ଆସିଲେ ବି ବହୁତ ହଇରାଣ ହେଇଯାଇଥାନ୍ତି। ମୁଁ କମ୍ପାନୀରୁ ଆସିକି ଏଥିପାଇଁ ଭିଡ଼ିଓ ଆଜି ବନେଇଲି କି ମୋତେ ଜଣେ ଆମର ମାନେ ରିଲେଟିଭ୍ ହେବେ, ସିଏ ଫୋନ୍ କରିଥିଲେ। କହିଲେ କି ଆଉ ବୋହୂ, ଘରେ ତ କହୁଛନ୍ତି ତୁମକୁ ସବୁଥିରେ ହେଲ୍ପ କରୁଛନ୍ତି ବୋଲି, ଆଉ ତୁମେ କ'ଣ କହୁଛ ତୁମ ପିଲାଙ୍କୁ ତୁମେ ପଢ଼ଉଛ ଏକା ବୋଲି? ତ ମୁଁ ତାଙ୍କୁ ଆଉ କିଛି କହିଲିନି। ମୁଁ କହିଲି ହଉ, ମୁଁ ଭିଡ଼ିଓ ବନେଇବି, ତୁମେ ଦେଖିବ। ଆଜ୍ଞା, ଘରେ ମୋର ମୋ ପିଲାମାନେ ଆସିଲେ ବି, ମାନେ ଯେଉଁଠିକି ବି ଯାଆନ୍ତୁ, କିଏ 50 ଟଙ୍କା ବି ହାତରେ ଦିଅନ୍ତି, କିନ୍ତୁ ସେତିକି ସେମାନେ ବି କରନ୍ତିନି। ଆଉ କ'ଣ କରିଛନ୍ତି, କ'ଣ ନ କରିଛନ୍ତି ସେମାନେ ଜାଣନ୍ତି, ଆଉ ମୁଁ ହିଁ ଜାଣିଛି, ଆଉ ମୋ ପିଲାମାନେ ବି ଜାଣିଛନ୍ତି। ସେଥିପାଇଁ ତ ମୋ ପିଲାମାନେ ଚାହୁଁ ହିଁ ନାହାନ୍ତି କି ଆମେ ସେଠି ରହିବା, କି ଆମେ ସେଠି ଯିବା, କି ଆମେ ସେମାନଙ୍କ ସହିତ ମିଶିକି ରହିପାରିବା ବୋଲି। ଆଉ ମୁଁ ବେଶୀ କିଛି କହିବାକୁ ବି ଚାହୁଁନି। ଆଉ ଯେଉଁମାନଙ୍କ ପାଖରେ କହୁଛନ୍ତି ନା, ସେମାନେ ଟିକେ ଦୟାକରିକି ପଚାରିବେ ତାଙ୍କୁ କି ତମେ ଯଦି ଏତେ ସାହାଯ୍ୟ କରୁଛ, ତାହେଲେ ସେମାନେ ବାହାରେ କାହିଁକି ଯାଇକି ରହିଛନ୍ତି? ବାହାରେ ରହିବାର ତ କୌଣସି କାରଣ ନଥିଲା ଆମର ବାହାରକୁ ଆସିବା, କି ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା ପରେ ମୁଁ ବାହାରେ ଆସି କାମ କରିବା। କହିବା ଲୋକ ତ ବହୁତ କହୁଛନ୍ତି ଆଜ୍ଞା, ଯେତେ କହିଲେ ବି ମୋତେ ନିଜକୁ ହିଁ ଖରାପ ଲାଗୁଛି। ଏଗୁଡ଼ା ସବୁ ମୋତେ କହିବାକୁ ବି ଇଚ୍ଛା ନାହିଁ, କାହିଁକିନା ମୁଁ ସୋସିଆଲ ମିଡ଼ିଆକୁ ଆଣିବାକୁ ଚାହୁଁନଥିଲି। ଯେହେତୁ ମୋର ସବସ୍କ୍ରାଇବର୍ ବି ଗାଁରେ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେ ଯେମିତିକି ସିଏ ଆଜି ମୋତେ କହିଲେ କି ନାଇଁ, ତୁମକୁ ସେମାନେ ହେଲ୍ପ କରୁଛନ୍ତି ବୋଲି, ସେମାନେ ବି ଭାବୁଥିବେ କି ସତରେ ହେଲ୍ପ କରୁଛନ୍ତି, ଏମାନେ ନିଜ ଖୁସି ପାଇଁ ଯାଇକି ବାହାରେ ରହୁଛନ୍ତି। କିନ୍ତୁ ମୁଁ କ'ଣ ପାଇଁ ରହୁଛି, ମୁଁ ତ କହି ଆସୁଛି ଆପଣମାନଙ୍କୁ, ଆଉ ଆପଣମାନେ ବି ଜାଣୁଛନ୍ତି। ଆଉ ମୋତେ କିଛି ବେଶୀ କହିବାକୁ ବି ଭଲ ଲାଗୁନି। ମୁଁ କାହିଁକି ଘର କଥା ପଦାକୁ ପକାଇବାକୁ ବି ଚାହୁଁନି। କିନ୍ତୁ ସେମାନେ ଯେଉଁମାନଙ୍କୁ କହୁଛନ୍ତି, ସେମାନେ କମ୍ ସେ କମ୍ ଏତିକି ତାଙ୍କୁ ପଚାରନ୍ତୁ କି ତମେ ଯଦି ଏତେ ସାହାଯ୍ୟ କରୁଛ, ତାହେଲେ ସେ ପିଲାମାନେ ତମ ପାଖକୁ ନ ଆସିକି ତାଙ୍କ ମାମୁଁ ଘରକୁ କାହିଁକି ଯାଉଛନ୍ତି? ତମର ଯଦି କିଛି ତାଙ୍କ ପାଇଁ କର୍ତ୍ତବ୍ୟ ଅଛି, ତ ତାଙ୍କର ବି କିଛି ଗୋଟେ କର୍ତ୍ତବ୍ୟ ତମ ପାଇଁ ବି ଅଛି। ସେମାନେ କାହିଁକି ତମକୁ ଚାହୁଁନାହାନ୍ତି, କି ତମ ପାଖକୁ ଯାଉନାହାନ୍ତି, କି ତମ ମୁହଁକୁ ଦେଖିବା ପାଇଁ ବି ପସନ୍ଦ କରୁନାହାନ୍ତି? କ'ଣ ପାଇଁ? ଯେହେତୁ ମୋର ଶାଶୁ ଅଛନ୍ତି, ମୁଁ ମୋ ଶାଶୁଙ୍କ ପାଇଁ କେବଳ ସେଠିକି ଯିବା ପାଇଁ ପସନ୍ଦ କରୁଛି, ନହେଲେ ମୋର ଟିକେ ବି ଇଚ୍ଛା ନାହିଁ ସେ ଗାଁକୁ ଯିବା ପାଇଁ। ଆପଣମାନଙ୍କୁ ତ ମୁଁ କହି ଆସୁଛି କି ଘରକୁ ଯାଇଥିଲି, ଦେଖିଲେ ଆପଣମାନେ ମୁଁ କେଉଁଠିକି ଯାଇଥିଲି ଆଉ କେଉଁଠି ଥିଲି। କେହି ବି ମୋତେ ସିଙ୍ଗିଲ୍ କଲ୍ କରିକି ବି ଡାକି ନାହାନ୍ତି କି ତୁମ ଦେହ ଭଲ ନାହିଁ, ତୁମେ ଏଠିକି କ'ଣ ପାଇଁ ଆସିଲନି, ସେଠିକି କ'ଣ ପାଇଁ ଗଲ ବୋଲି। ଏହା ହେଉଛି ମଣିଷର ମଣିଷ ପଣିଆ। ମୁଁ ମୋ ହଜବେଣ୍ଡଙ୍କର ଯେତେବେଳେ ଦେହ ବି ଖରାପ ଥିଲା, ସେତେବେଳେ ବି ସମସ୍ତେ ଡ୍ୟୁଟି, ଆମର ଡ୍ୟୁଟି ଛୁଟି କରିବୁନି ବୋଲି କହିଥିଲେ। କିନ୍ତୁ ମୋ ଭାଇ, ମୋ ବାପର କିଛି ଡ୍ୟୁଟି ନଥିଲା କି କିଛି କାମ ନଥିଲା ସେମାନଙ୍କର। ସେମାନେ ଯାଇକି ରାତି ରାତି ଦିନ ରାତି ବସି ବସିକା ମୋ ବାପାଙ୍କର ହାଇ BP ବାହାରିଗଲା। ଆଉ ମୁଁ ଯେତେବେଳେ ସିଜରିଂ ହେଇଥିଲି, ମୋ ପୁଅ ହେଇଥିଲା, ମୋର କପଡ଼ା ପର୍ଯ୍ୟନ୍ତ ବି ମୋ ବାପା ଧୋଇଛନ୍ତି। ସେତେବେଳେ କେଉଁଠି ଥିଲେ ସେମାନେ? ଯେଉଁମାନେ ଲୋକଙ୍କ ଆଗରେ କହୁଛନ୍ତି କି ଆମେ ସାହାଯ୍ୟ କରୁଛୁ, କେଉଁଟା ସାହାଯ୍ୟ କରିଛନ୍ତି ଆଜ୍ଞା, ସେଇଟା ଟିକେ ମୋତେ କହିଲେ ମୁଁ ଆହୁରି ଖୁସି ହେଇଥାନ୍ତି ଯେ କେଉଁ ଅର୍ଥ ନେଇକି ସେ ସାହାଯ୍ୟ କରିଛନ୍ତି ବୋଲି କହିଛନ୍ତି, କହୁଛନ୍ତି। ସାହାଯ୍ୟ ମୋତେ ଏତିକି ମିଳୁଛି କି ମୋ ଶାଶୁଙ୍କୁ ସେମାନେ ରଖିଛନ୍ତି। ଆଉ ମୋ ଶାଶୁ ବି ଏମିତି ବି ମାନେ ଏତେ ଏଜ୍ରେ ବି ସିଏ ଘରେ କୌଣସି କାମ ନ କରିବେ ବୋଲି କଥା ନାହିଁ। କ'ଣ ଆଉ ମାନେ କିଛି କହିବା ପାଇଁ ମୋତେ ଭାଷା ହିଁ ନାହିଁ। ଆଉ ମୁଁ କିଛି କହିବା ପାଇଁ ବି ଅଧିକା ଚାହୁଁନି। ଅଧିକା କହିଲେ ବହୁତ ଖରାପ ଲାଗୁଛି ଆଜ୍ଞା। ଯେଉଁ କଥା ମୁଁ ଆଜି ଶୁଣିଲି, ମୋତେ ଏତେ ଖରାପ ଲାଗିଲା ଆଉ ମୋତେ ଏତେ କାନ୍ଦ ଲାଗିଲା, ମୁଁ ମାନେ କିଛି କହି ବି ପାରିଲିନି। ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି ଯେ ମୋର ଗାଁ ଲୋକ ବି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି ଜାଣନ୍ତୁ ଯେ ମୁଁ ମାନେ କ'ଣ ପାଇଁ ଆସିକି ଅଛି କି ମାନେ ସେମାନେ ମୋତେ କେତେ ହେଲ୍ପ କରିଛନ୍ତି।
କହୁଛି ପରା, 50ଟା ଟଙ୍କା ତାଙ୍କ ହାତରେ ମାନେ ଆଶୀର୍ବାଦ ଭଳିଆ ବି ସେମାନଙ୍କ ପାଖରେ ନାହିଁ ଦେବା ପାଇଁ ମୋ ପିଲାଙ୍କୁ। ଆଉ ମୁଁ ଅଧିକା କ'ଣ କହିବି? ଆଉ ଆପଣମାନଙ୍କୁ ଅଧିକା କହିଲେ ବି ମୋତେ ହିଁ ନିଜକୁ ମୁଁ ହିଁ ଛୋଟ ହେଇଯାଉଛି, କାହିଁକିନା ସେମିତିଆ ସଂସ୍କାର ଆମ ବାପା ମା' ଆମକୁ ଦେଇନାହାନ୍ତି ଯେ ଘରର କଥା ନେଇକି ପଦାରେ ପକାଇବା। ମୁଁ ଆଉ ମାନେ ତଥାପି ତ ନ କହି ନ କହିକି ବି ବହୁତ କଥା କହିଦେଲେଣି ମୋ ଘର ବିଷୟରେ। ଆଉ ଆଜି ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଏତେ କଷ୍ଟ କରିକି କରୁଛି ମୋ ପିଲାମାନଙ୍କ ପାଇଁ, ମୋତେ ଦେଖିଲା ବେଳକୁ ଏମିତି ମାନେ ପୁରସ୍କାର ମିଳୁଛି ଯେ ସେ କ'ଣ କରୁଛି, ଆମେ କ'ଣ ହେଲ୍ପ କରୁନୁ କି? ଏଇଟା କ'ଣ ମଣିଷର କର୍ତ୍ତବ୍ୟ ଆଜ୍ଞା, କହିଲେ ଦେଖିବା? ଆଉ ମୋ ହଜବେଣ୍ଡ କହୁଛି ପରା, ମାନେ ଏମିତି ଭାଇ ସିଏ ମାନେ କେଉଁ ଦୁନିଆରେ ବି ନଥିବେ ଏମିତି ଭାଇ ସିଏ ଗୋଟେ। ତାଙ୍କ ଭାଇଙ୍କ ପିଲାଙ୍କ ପାଇଁ ମୋ ପିଲାଙ୍କୁ ବି ସିଏ ପଛରେ ପକାଇ ଦିଅନ୍ତି। ଆଉ ତାଙ୍କୁ ହିଁ ସମସ୍ତେ ମାନେ ପଛରେ ମାନେ ବହୁତ କଥା ଆମର ଆଲୋଚନା ହେଉଛି। ମୁଁ ତ ସେଗୁଡ଼ା କିଛି ଶୁଣିକି ବି, ମୁଁ ଶୁଣିଲେ ବି ମୋ ମୁହଁ ବନ୍ଦ କରିକି ମୁଁ ପଳାଏ, ମୁଁ କାହାକୁ କିଛି କୁହେନି। କିନ୍ତୁ ଆଜି ମୋତେ ଭାରି ଖରାପ ଲାଗିଲା। ମୋତେ ମୋ ଦେହ ବି ଏତେ ଅସୁସ୍ଥ ଅଛି, ମୁଁ ସେଥିରେ କାମ କରୁଛି, ମୋତେ ତ କେହି ପଦେ କଥା ବି କହିବାକୁ ଆଜି ପର୍ଯ୍ୟନ୍ତ କାହାକୁ ମନ କହୁନି। ତାପରେ ବି ମୋ ପଛପଟେ ଏମିତି କଥା ଯେତେବେଳେ କହୁଛନ୍ତି, କେମିତି ଲାଗୁଥିବ ଆପଣ ହିଁ ବିଚାର କରନ୍ତୁ। ଆଉ ମୁଁ କ'ଣଟା ଠିକ୍ କହୁଛି କି ଭୁଲ କହୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।